ବାଲେଶ୍ୱର ଜିଲ୍ଲା ସୋର ଥାନା ବାରିପୁର ଛକ ନିକଟରେ ପଥରପେଣ୍ଟ ଗାଁରେ ନରେନ୍ଦ୍ର ମଲ୍ଲିକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ଆଜି ସନ୍ଧ୍ୟା ସମୟରେ ସେ ବାରିପୁର ବଜାରରୁ ଜିନିଷ କିଣିକି ଆସିବା ବେଳେ ସେ ଘଟଣାଟି ଘଟିଥିଲା। ଦୁର୍ଘଟଣାଟି ଏତେ ମର୍ମାହତ ହୋଇଥିଲା ଯେ ବର୍ଣ୍ଣନା କରିବା କଷ୍ଟ। ଯୁବକ ଜଣକ ଟ୍ରକ୍ ଟାୟାର ଭିତରେ ପଶି ରହିଛନ୍ତି। 16 ନମ୍ବର ଜାତୀୟ ରାଜପଥ ଏବେ ରାସ୍ତା କାମ ଚାଲୁଥିବାରୁ ଗୋଟିଏ ପଟେ ରାସ୍ତା ବନ୍ଦ ରହିଛି। ତେଣୁ ଗୋଟିଏ ରାସ୍ତାରେ ଯାଉଥିବାରୁ ଏହି ଦୁର୍ଘଟଣାଟି ଘଟିଥିଲା, ଯାହାକୁ ନେଇ ଗ୍ରାମବାସୀ ଜାତୀୟ ରାଜପଥ ବନ୍ଦ ରଖିଛନ୍ତି। ଖବର ପାଇବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଘଟଣାସ୍ଥଳର ସହ ଗାଡ଼ି ଅଟକି ରହିଥିବା ବେଳେ ପୁଲିସ ପହଞ୍ଚି ବୁଝାସୁଝା କରିଛି। Bureau report, of life.
ମୁଁ ପଦ୍ମଲୋଚନ ମଲ୍ଲିକ, ଘର ପଥରମେଟ। ଇଏ ଆଜି ବାରିପୁର ହାଟ ସାପ୍ତାହିକ ହାଟ ଥିଲା। ଏ ଲୋକଟା ମାର୍କେଟିଂ କରତେ ଯାଉଥିଲା, ମାର୍କେଟିଂ କରିବାକୁ ଯାଉଥିଲା। ମାର୍କେଟିଂ ହେଲେ ଏଠି ଡାଇଭର୍ସନ୍ NH ବାଲା କାହାକୁ ନ ଜଣେଇ କାଟିଛନ୍ତି, ସେପଟେ କାଟିଛନ୍ତି, ସେପଟେ ଫିଲିଂ ନାହିଁ, ଏଠି ୱାଇଡ଼ିଂ କମ୍ ଅଛି। ତେଣୁ ଦୁଇଟା ଗାଡ଼ି ପାସ୍ କରିବା ସହିତ ଗୋଟେ ସାଇକେଲିଆ କି ବାଇକ୍ ବାଲା ଯାଇପାରୁନାହିଁ। ଯେହେତୁ ଏ ଟ୍ରକ୍ ଗୋଟେ ବେଶୀ ସ୍ପିଡ଼ରେ ଆସିବା ସ୍ଥଳେ ତାକୁ ବାଡ଼େଇକି ତା ଚକା ତଳେ ମଡ଼େଇ ଦେଇଛି। ମରିଥିବା ଲୋକଟା ହେଉଛି ଘର ପଥରପେଣ୍ଡ, ତାଙ୍କ ନାଁ ନରେନ୍ଦ୍ର ମଲ୍ଲିକ, ବାପାଙ୍କ ନାଁ ହେଉଛନ୍ତି ଜଟି ମଲ୍ଲିକ। ସେ ତାଙ୍କର ବୟସ 45 ବୟସ ହେବ। ଗ୍ରାମବାସୀ ସେ ଅବରୋଧ କରିଛନ୍ତି ଟ୍ରକ୍କୁ, NH ବାଲା ଡାକୁଛନ୍ତି। ଏଠି ୱାଇଡ଼ିଂ ଡାଇଭର୍ସନ୍ ନାହିଁ, ସେ ତା ପରିବାର ଚଳିବ କେମିତି? ଏଇ ସାପ୍ତାହିକ ଥରେ ଦୁଇଥର ଆକ୍ସିଡେଣ୍ଟ, ଆଜି ତିନିଟା ଆକ୍ସିଡେଣ୍ଟ ହେଇଛି, ଯିଏକି ନର୍ମାଲ୍ ଆକ୍ସିଡେଣ୍ଟ ଦୁଇଟା ହେଇଛି ସକାଳେ, କିନ୍ତୁ ଏଟା ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି, ଡେଥ୍ ହେଇଛି ଲୋକଟା। ଆମ ଦାବି ହେଲା ଛୁଆକୁ ଗୋଟେ ଚାକିରି ଦିଆଯାଉ ତା ଫ୍ୟାମିଲିର, ଆଉ 5 ଲକ୍ଷ ଟଙ୍କା NH ବାଲା ଦେଉ, ଆଉ ତାପରେ କେସ୍ କରିକି ତା ଇନ୍ସୁରାନ୍ସର ଯାହା ପାଇବ ପାଇବ, ଏଇଟା ଆମର ଦାବି ରହିଛି।
ମୋ ନାଁ ତ୍ରିଲୋଚନ ଦାସ, ପଥରପେଣ୍ଟ। ଆଜ୍ଞା, ରାସ୍ତାରେ ଯେଉଁ ସାଇକେଲରେ ଯାଉଥିଲା, ବାରିପୁର ହାଟକୁ ଯାଉଥିଲା ସେ ମାର୍କେଟିଂ କରିବା ପାଇଁ। ଆଜି ଆମର ବାରିପୁର ହାଟ ଅଛି, ସେ ମାର୍କେଟିଂ କରିବା ପାଇଁ ଯାଉଥିଲା। କିନ୍ତୁ ଆମର NH ସେ କ'ଣ କରୁଛନ୍ତି, ଏଇ 2 ଦିନ ହେଲା ରାସ୍ତାଟାକୁ ତାକୁ ସର୍ଭିସ୍ ରୁଟ୍ଟାକୁ ଉସାର ନ କରିକି ଗୋଟେ ରୁଟ୍ର ସବୁ ଗାଡ଼ି ଛାଡ଼ୁଛନ୍ତି। ସେଇଥିରେ ସାଇକେଲ ଯାଉଛନ୍ତି, ପାଦ ଚଲା ବାଲା ଯାଉଛନ୍ତି, ମୋଟର ସାଇକେଲ ବି ଯାଉଛନ୍ତି, ଟ୍ରଲି ହ୍ୟାଣ୍ଡିକ୍ୟାପ୍ଟ ବାଲା ବି ସେଟା ଯାଉଛନ୍ତି। ଯାହାଫଳରେ କି ଏକ୍ସପ୍ରେସ୍ ମାନେ ଗାଡ଼ି ଗୁଡ଼ାକ ବହୁତ ଥ୍ରୁରେ ଆସୁଛନ୍ତି, ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ଆକ୍ସିଡେଣ୍ଟଟା କରିଦେଉଛନ୍ତି। NHକୁ ବାରମ୍ବାର ତାଙ୍କୁ କୁହାହେଲା ପରେ ତୁମେ ରାସ୍ତା ଆଗେ ଯେଉଁ ରାସ୍ତାଟାକୁ ଆଗେ କ୍ଲୋଜ୍ କରିଛ ସେଟାକୁ ୱାଇଡ଼ିଂ କର, ୱାଇଡ଼ିଂ କରି ସର୍ଭିସ୍ ରୁଟ୍ଟାକୁ ଦିଅ। ଏଇଟା ହେଉଛି ଆମର ଏଇଟା ତାଙ୍କ ଡାକ ଭଲ ନାଁଟା କ'ଣ, ଡାକ ନାଁଟା ହେଲା ହେଉଛି ଢାଉକ ବୋଲି ଡାକୁଛନ୍ତି। ତାଙ୍କ ବାପ ନାଁ ହେଉଛି ଜଟିଆ ମଳିକ। ଭଲ ନାଁଟା ହେଲା ନରେନ୍ଦ୍ର ମଳିକ। ହଁ, ନା, ବାରିପୁର ହାଟକୁ ମାର୍କେଟିଂ କରିବା ପାଇଁ ଯାଉଥିଲା। ହଁ ଆଜ୍ଞା, ସେ ଏବେ ଟ୍ରକ୍ ଚକ ତଳେ ମାନେ ସେ ପଡ଼ିଯାଇଛି, ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହାନ୍ତି। ସାଇକେଲ ଆସିଥିଲେ, ସେ ସାଇକେଲରେ ଟ୍ରକ୍ ତାକୁ ମାରିଦେଇକି ତାକୁ ତଳେ ପଡ଼ିଛି। ସେ ବର୍ତ୍ତମାନ ସେ ଚାରି ଚକ ତଳେ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା 2 ଘଣ୍ଟା ହେଲା ଆମେ ଅପେକ୍ଷା କରୁଛୁ ଆଜ୍ଞା। ହଁ, ଡେଡ୍, ସେ ମୃତ ବର୍ତ୍ତମାନ, ମୃତ ବର୍ତ୍ତମାନ ପୁରା ମୃତ। ଆପଣ ଦେଖିପାରିବେ, ଦେଖ ବର୍ତ୍ତମାନ ବଡ଼ିଟାକୁ ଦେଖିପାରନ୍ତୁ, ଆପଣ ଦେଖିପାରିବେ ସେ କିଭଳିଆ।